ଏଇ ଯେଉଁ ବେଶ ବର୍ତ୍ତମାନ ଶେଷ ହେବା ଉପରେ କେତେ ବିବିଧ ଯେଉଁ ଫୁଲ, ବିବିଧ ମାଳ, ବିବିଧ ତୁଳସୀ, ବିବିଧ ଦୁର୍ବାଦଳ ଇଏ ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି ମହାପ୍ରଭୁମାନେ ଏବଂ ତାଙ୍କର ସେ ଯେଉଁ ଅପୂର୍ବ ବେଶ ଆପଣମାନେ ଦର୍ଶନ କରୁଛନ୍ତି। ୟା ପରେ ପାଳିଆ ପ୍ରତିହାରୀ ସ୍ନାନ ମଣ୍ଡପର ଚାରିପଟେ ସେ କ'ଣ କରିବେ ନା, ଯେଉଁ ଖମ୍ବମାନ ସବୁ ଅଛନ୍ତି ସେ ଖମ୍ବମାନଙ୍କରେ ଟେରା ବାନ୍ଧିବେ। ଟେରା ବାନ୍ଧିବା ପରେ ଆପଣମାନେ ଦେଖିବେ ସୁଆର ବଡ଼ୁ ପାଣି ପକାଇ ଧୋ ପଖାଳ କରିବେ, ପତ୍ରୀ ବଡ଼ୁ ଏଇ ଯେଉଁ ପାଣି ଛେକ ସକାଶେ ପୂଜାଠା କରିବେ। ଏ ସମସ୍ତ ପର୍ଯ୍ୟାୟ ଆଗକୁ ବାକି ରହିଛି। ଆପଣମାନେ ଦେଖନ୍ତୁ, ସ୍ୱୟଂ ବଳଭଦ୍ର ସ୍ୱାମୀ ଆମକୁ ଦର୍ଶନ ଦେଉଛନ୍ତି।
ଗୋଟେ କଥା ଶ୍ରୀଯୁକ୍ତ ଶୁକଦେବ ମହାନ୍ତି ମହୋଦୟ ଜାଣିବାକୁ ଚାହିଁବି କି ଯେତେବେଳେ ଆଜି ମହାପ୍ରଭୁଙ୍କର ଏ ତମାମ ଯାତ୍ରା ଭିତରୁ ଆଜି ହେଉଛି ଗୋଟେ ପ୍ରଥମ ଯାତ୍ରା ଆମେ କହୁଛେ, ସ୍ନାନ ଯାତ୍ରା ଯେହେତୁ କହୁଛେ, ୟା ଭିତରେ ଗୋଟେ ରହିଛି ଯେଉଁ ନୀତିକାନ୍ତି ଯେତେବେଳେ ନିର୍ଘଣ୍ଟ କରାଯାଉଛି, ଏ ନୀତିକାନ୍ତି ନିର୍ଘଣ୍ଟ ଇଏ ଶାସ୍ତ୍ର ସମ୍ମତ ହିସାବରେ ଶାସ୍ତ୍ର ବିଧିମତେ କରାଯାଉଛି, କେତେବେଳେ ଶୁଭ ମୁହୂର୍ତ୍ତ ରହିଛି, ଏସବୁ ଯେମିତି ଆମେ ଗ୍ରହ ଚଳନ ଅନୁସାରେ ମଧ୍ୟ କରାଯାଉଛି, ଆମେ ଏ କଥା ମଧ୍ୟ କହିପାରୁଛେ।
ଦେଖନ୍ତୁ, ଭଗବାନ ଜଗନ୍ନାଥ ସ୍ୱାମୀ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର।
ଆଜ୍ଞା।
ତାଙ୍କର ଯେଉଁ ନୀତିକାନ୍ତି ସେଇଟା ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ଇଚ୍ଛା ଅନୁସାରେ ନିୟନ୍ତ୍ରିତ ହେଇଥାଏ। କାରଣ ମୁଁ ଆପଣମାନଙ୍କୁ ଛୋଟ ମୁହଁରେ ବଡ଼ କଥା କହିଲା ପରି ମୋତେ ଲାଗୁଛି, ମୋତେ କ୍ଷମା କରିଦେବେ, ମୋ ଧୃଷ୍ଟତା ମାର୍ଜନା କରିଦେବେ। ଯେତେବେଳେ 1982 ମସିହା ଠାରୁ ଆମେ 2000 ମସିହା ପର୍ଯ୍ୟନ୍ତ ସୂଚନା ଲୋକ ସମ୍ପର୍କ ବିଭାଗ ସିଂହଦ୍ୱାରରେ ଆମେ ଏମିତି ଲୋକମାନଙ୍କ ଆଗରେ ମାଇକ୍ରୋଫୋନ୍ ଧରି କହୁ, ଗୁଣ୍ଡିଚା ମନ୍ଦିର ପାଖରେ ମଧ୍ୟ ମାଇକ୍ରୋଫୋନ୍ ଧରି କହୁ। ଲୋକ ସମ୍ପର୍କ ବିଭାଗରେ ଆମେ ସେତେବେଳେ ସିଧାସଳଖ ପ୍ରଚାର ପ୍ରସାର ଟିକେ ଟିକେ କରୁଥିଲୁ। ତାପରେ ଯେତେବେଳେ ଆକାଶବାଣୀ ଏବଂ ଦୂରଦର୍ଶନ ଏବଂ ତାପରେ ETV ଏବଂ OTV, ମୋର ସ୍ମରଣ ଅଛି ଦୁର୍ଗାମାଧବ ବାବୁ, 2006 ମସିହାରେ ଇଏ କମେଣ୍ଟ୍ରି ଆରମ୍ଭ ହୋଇଥିଲା ଏବଂ ପ୍ରଥମ ବର୍ଷରୁ ମୁଁ ମଧ୍ୟ ସମ୍ମିଳିତ ଅଛି OTVଙ୍କ ସହିତ। ମଝିରେ 2010ରେ ପ୍ରାର୍ଥନା ଏବଂ ପ୍ରାର୍ଥନାରେ କିଛି ବର୍ଷ କହିଲି, ତାପରେ ପୁଣି OTVକୁ ଫେରିଲି। ତେବେ ଯାହା ହେଉ, ଇଏ ସମସ୍ତ ଅନୁଭୂତି ଭିତରେ ମୁଁ ଗୋଟିଏ କଥା ଲକ୍ଷ୍ୟ କରିଛି, ମୋତେ ଆପଣମାନେ କ୍ଷମା କରିଦେବେ ଯେ ନୀତି ନିର୍ଘଣ୍ଟ ତ ହେଇଯାଏ, କିନ୍ତୁ ମୁଁ ଲକ୍ଷ୍ୟ କରିଛି ଇଏ ଠାକୁରଙ୍କୁ କୌଣସି ନୀତି ନିର୍ଘଣ୍ଟ କେବେ ହେଲେ ବାନ୍ଧିପାରେ ନାହିଁ। ନୀତି ନିର୍ଘଣ୍ଟ ଆପଣ ସମୟ ଅନୁସାରେ କରିବା ପାଇଁ ଆପଣ ଆପଣଙ୍କ ବାଟରେ କରନ୍ତି, ସେ କଥା ମଧ୍ୟ ମହାପ୍ରଭୁ ବୁଝନ୍ତି, କିନ୍ତୁ ସିଏ ହେଉଛନ୍ତି ଇଚ୍ଛାମୟ, ସିଏ ହେଉଛନ୍ତି ଲୀଳାମୟ। ନୀତି ନିର୍ଘଣ୍ଟ ଭିତରେ ଯଦି ସିଏ ରହିଯିବେ ତାହେଲେ ପରମ ସ୍ୱତନ୍ତ୍ର ବୋଲି ତାଙ୍କୁ କିଏ କାହିଁକି କହିବ? ତେଣୁ ଜୀବେର ଯେଇ କୋଟି ବାଞ୍ଛା କବୁ ସିଦ୍ଧ ନয়, ଶ୍ରୀକୃଷ୍ଣରେ ଯେଇ ବାଞ୍ଛା ସର୍ବସିଦ୍ଧ হয়। ତେଣୁ ଜୀବର ଗୋଟିଏ ଇଚ୍ଛା ପୂରଣ ହୁଏନି, ମହାପ୍ରଭୁଙ୍କର ଗୋଟିଏ ଇଚ୍ଛା ହିଁ ପରିପୂର୍ଣ୍ଣ ହେଇଯାଏ। ତେବେ ଯାହା ହେଉ, ତାଙ୍କର ନୀତିକାନ୍ତି ସୁନ୍ଦର ଭାବରେ ସମାହିତ ହୁଏ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଦୁର୍ଗାବାବୁ, ଇଏ କୌଣସି କଥା ଶାସ୍ତ୍ରକୁ ଛାଡ଼ିକି ଏ ସଂସ୍କୃତି ଭିତରେ ନାହିଁ। ପ୍ରତ୍ୟେକ ଜିନିଷ ଆପଣ ଦେଖିବେ ନୀଳାଦ୍ରି ମହୋଦୟରେ ଯାହା ଲିପିବଦ୍ଧ ହେଇଛି, ଯେଉଁଭଳି ଭାବରେ ଲିପିବଦ୍ଧ କରାହେଇଛି, ଆପଣ ଲକ୍ଷ୍ୟ କରିବେ ଯେ ପ୍ରତ୍ୟେକ ଜିନିଷ ସେଇଭଳି ଭାବରେ ଶାସ୍ତ୍ର ଆନୁମୋଦିତ ପରମ୍ପରାରେ ଏଠାରେ ଗତି କରିଥାନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ସୁନ୍ଦର ଦର୍ଶନ, ଏ ଦର୍ଶନ, ଆହା, ମୈତ୍ରୀ ବଡ଼ଦାଣ୍ଡରେ ଭକ୍ତମାନଙ୍କ ଭିତରେ କି ଅପୂର୍ବ ତୃଷାର୍ଥ ଭାବନା, ଓହୋ କି ବ୍ୟାକୁଳତା, କି ଉତ୍କଣ୍ଠା, ଆହା, ନୟନ ଭରି ଦର୍ଶନ କର ଭକ୍ତ। ସେଦିନ ମୋର ସ୍ମରଣକୁ ଆସୁଛି ନାମାବତାର ପ୍ରେମାବତାର ଶ୍ରୀ ଚୈତନ୍ୟ ଦେବ ସୁନ୍ଦର ଏମିତି ଛିଡ଼ା ହେଇଥିଲେ, ମହାପ୍ରଭୁ ବିଜେ କରିଯାଇଛନ୍ତି। ଆପଣ ଜାଣନ୍ତି ଦୁର୍ଗା ମାଧବ ବାବୁ, ଇଏ ଯେଉଁ ବର୍ଗାକାର କ୍ଷେତ୍ର 55 ଫୁଟରେ 55 ଫୁଟ ଯେଉଁ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପରେ ଇଏ ପାହାଚ ସଂଖ୍ୟା କେତେ? ସର୍ବମୋଟ ପାହାଚ ସଂଖ୍ୟା ହେଉଛି 5। ତେଣୁ 4ଟି ପାହାଚ ପରେ ପଞ୍ଚମ ପାହାଚରେ ମହାପ୍ରଭୁଙ୍କୁ ବର୍ତ୍ତମାନ ରୁନ୍ଧା ହେଇଛନ୍ତି ମହାପ୍ରଭୁ। ଏଇ ଯେଉଁ ପଞ୍ଚମ ପାବଚ୍ଛ ଉପରେ ବ୍ରହ୍ମଙ୍କର ଆସନ, ୟାର ଅପୂର୍ବ ଭାବ ନିର୍ଯାସଟି ହେଉଛି ଏଇଆ ଯେ ଚାରି ଯେଉଁ ପୁରୁଷାର୍ଥ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଜଗନ୍ନାଥ ସ୍ୱାମୀ କହୁଛନ୍ତି ଆରେ ଏ ଚାରି ପୁରୁଷାର୍ଥରେ ତୁ ପରିପୂର୍ଣ୍ଣ ନିଜକୁ କରିଦେଲେ ବିଶେଷ କିଛି ଲାଭ ହେବନି ଜୀବନରେ। ତୋର ଦରକାର ପ୍ରେମ ଭକ୍ତି, ଏବଂ ଇଏ ଚାରି ଭକ୍ତି ଠାରୁ ଅଧିକ ହେଉଛି ଯେଉଁ ପ୍ରେମ ଭକ୍ତି, ସେଇ ପ୍ରେମ ଭକ୍ତିର ସୋପାନ ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ପୁରୁଷାର୍ଥ ଚାରୋଟି ପାହାଚରେ ଚାଲିଗଲା। ପଞ୍ଚମରେ କ'ଣ ଆସିଲା? ଭକ୍ତି ସ୍ୱତନ୍ତ୍ର ସକଲ ଗୁଣ ଖାନି। ଭକ୍ତିର ସ୍ଥାନଟି ହେଉଛି ସ୍ୱତନ୍ତ୍ର। ତେଣୁ ସ୍ୱତନ୍ତ୍ର ଅବଲମ୍ବନ ଆନା, ଇଏ ସ୍ୱତନ୍ତ୍ର ଯେହେତୁ ପଞ୍ଚମ ସ୍ଥାନ ହେଉଛି ଭକ୍ତିର ପଞ୍ଚମ ପୁରୁଷାର୍ଥ, ବିଶେଷ ପୁରୁଷାର୍ଥ, ଅନନ୍ୟ ପୁରୁଷାର୍ଥ, ପରମ ପୁରୁଷାର୍ଥ। ସେ ପୁରୁଷାର୍ଥ କ'ଣ ନା ତାହା ହେଉଛି ଭକ୍ତି, ତାହା ହେଉଛି ପ୍ରେମ ଭକ୍ତି। ପ୍ରେମ ଭକ୍ତିରେ ଭକ୍ତି ସୀମା।
କହିବି ପ୍ରେମର ଗାରିମା। ତେଣୁ ଯଦି ଭକ୍ତି କେଉଁଠି ସରିଯାଇଛି ବୋଲି ଆମେ କହିବା, ସେଇଟା ହେଉଛି ପ୍ରେମ ଭକ୍ତି। ଏଇ ପ୍ରେମ ଭକ୍ତି ନିକଟରେ ମହାପ୍ରଭୁ ସବୁବେଳେ ବନ୍ଧା ପଡ଼ିଥାନ୍ତି। ତେଣୁ ଜଗତକୁ ଶିଖଉଛନ୍ତି, ଆରେ ଏଇ ପଞ୍ଚମ ଆସନକୁ ମୁଁ ଅଧିକାର କରି ବସିଛି, ଏଇ ପଞ୍ଚମ ପାହାଚ ହେଉଛି ମୋର ବର୍ତ୍ତମାନ ନିବାସ ସ୍ଥାନ, ଏଇ ପଞ୍ଚମ ପାହାଚ ହେଉଛି ପଞ୍ଚମ ପୁରୁଷାର୍ଥ, ଯାହାର ନାମ ହେଉଛି ଭକ୍ତି। ସ୍ୱାମୀ ବିବେକାନନ୍ଦ କହିଲେ, ଭକ୍ତି ଯୋଗ is a process beginning, continuing and ending in love. ୟାର ମୂଳରେ ଅଛି କେବଳ ପ୍ରେମ, କେବଳ ଈଶ୍ୱରଙ୍କୁ ଭଲ ପାଅ, କେବଳ ପ୍ରଭୁଙ୍କୁ ଭଲ ପାଅ, କେବଳ ପ୍ରଭୁଙ୍କୁ ଭଲ ପାଅ।
ସେଇଥିପାଇଁ ଭାବର ଠାକୁର କୁହାଯାଏ।
ଆଜ୍ଞା, ସେଦିନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଚାହିଁ ଦେଇଛନ୍ତି, ଦର୍ଶନ କରୁଛନ୍ତି, ଆହା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନେତ୍ର ଯୁଗଳ ପାଲଟି ଯାଇଛି, ତୃଷାର୍ତ ଭ୍ରମର ହେଇଯାଇଛନ୍ତି ତାଙ୍କର ନେତ୍ର ଯୁଗଳ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ଯୁଗଳ ପ୍ରସ୍ଫୁଟିତ ପଦ୍ମପୁଷ୍ପ ହେଇଯାଇଛନ୍ତି। ଦିବ୍ୟ ପ୍ରେମାନନ୍ଦରେ ମଗ୍ନ ହେଇଗଲେ ମହାପ୍ରଭୁ। ଆହା, ତୃଷାର୍ତ ପ୍ରଚୁର ତୃଷାର୍ତ ପ୍ରଭୁର ନେତ୍ର ଭ୍ରମର ଯୁଗଳ, ଗାଢ଼ା ତୃଷ୍ଣାୟା ପିଏ କୃଷ୍ଣେର ବଦନ କମଳ। ଯେତେବେଳେ ମନେ ହେଉଛି ତାଙ୍କର ନେତ୍ର ରୂପକ ଭ୍ରମର ସତେ ଯେମିତି ଜଗନ୍ନାଥ ସ୍ୱାମୀଙ୍କର ମୁଖପଦ୍ମର ମଧୁକୁ ପାନ କରିବାରେ ବ୍ୟସ୍ତ ରହିଯାଇଛି। ପ୍ରଫୁଲ୍ଲ କମଲ ଜିନି ନୟନ ଯୁଗଲ, ନୀଳମଣି ଦର୍ପଣ କାନ୍ତି ଗଣ୍ଡ ଝଲମଲ, ବଧୁଲିର ଫୁଲ ଜିନି ଅଧର ସୁରଙ୍ଗ, ଈଷତ ହସିତ କାନ୍ତି ଅମୃତ ତରଙ୍ଗ। ସୌନ୍ଦର୍ଯ୍ୟର ଅମୃତ ଯେ ମାନେ ଅନନ୍ତ ଅମୃତ ସିନ୍ଧୁ ଯେମିତି ଉଦ୍ବେଳିତ ହୋଇ ଉଠୁଛି ଏବଂ ଅମୃତର ଧାରା ତରଙ୍ଗାୟିତ ହୋଇଯାଉଛି, ସେମିତି ମହାପ୍ରଭୁଙ୍କର ଅପୂର୍ବ ବଦନ, ଅପୂର୍ବ ହସ, ଅପୂର୍ବ ତନୁକାନ୍ତିକୁ ଦର୍ଶନ କରୁଛନ୍ତି ଶ୍ରୀ ନାମାବତାର ପ୍ରେମାବତାର ଶ୍ରୀ ଗୌରାଙ୍ଗ ମହାପ୍ରଭୁ। ଆହା, ଶ୍ରୀମୁଖ ସୁନ୍ଦର କାନ୍ତି ବାଢ଼େ କ୍ଷଣେ କ୍ଷଣେ। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ସ୍ୱାମୀ ତାଙ୍କୁ ଯେମିତି ନିତ୍ୟ ନୂତନ ନବୀନ ନବ ନବାୟମାନ ପରି ପତିତ ହେଉଛନ୍ତି। ଆହା, ଇଏ ଭକ୍ତମାନଙ୍କ ଭିତରେ ସେଇ ନିତ୍ୟ ନୂତନ ପ୍ରୀତିର ଅନୁଭବ ସମ୍ଭବତଃ ଆଜି ହେଉଛି। ନହେଲେ ସମସ୍ତେ କାହିଁକି ଉଦ୍ବାହୁ ହୁଅନ୍ତେ, ସମସ୍ତେ କାହିଁକି ପ୍ରଭୁଙ୍କ ନିକଟରେ ଶରଣ ମାଗନ୍ତେ? ନ ଧର୍ମନିଷ୍ଠୋସ୍ମି ନ ଚାତ୍ମବେଦୀ ନ ଭକ୍ତି ମାಂ ସ୍ତୋ ଚରଣାରବିନ୍ଦେ ଅକିଞ୍ଚନ ଅନନ୍ୟ ଗତି ହି ଶରଣ୍ୟମ ତ୍ୱତ୍ପାଦ ମୂଳମ ଶରଣಂ ପ୍ରପଦ୍ୟେ। ହେ ମହାପ୍ରଭୁ, ଆମକୁ ଶରଣ ଦିଅ, ଆମକୁ ଶରଣ ଦିଅ, ଆମକୁ ଶରଣ ଦିଅ। ଓହୋ, ଯେତେବେଳେ କ୍ଷଣେ କ୍ଷଣେ ବଢ଼ିଯାଉଛି, ଆହା, ମହାପ୍ରଭୁ ଚାହୁଁ ଚାହୁଁ ପଳେଇ ଆସିଲେ ଯେ ଯତ ପିଏ ତତ ତୃଷ୍ଣା ବାଢ଼େ ନିରନ୍ତର, ମୁଖାମୁଜ ଛାଡ଼ି ନେତ୍ର ନା ଯାୟ ଅନ୍ତର। ଯେତେ ପାନ କରୁଛନ୍ତି ମହାପ୍ରଭୁ, ସେତିକି ସେତିକି ନିରନ୍ତର ତୃଷ୍ଣା ବଢ଼ି ବଢ଼ି ଚାଲିଛି। ଓହୋ, ମନ ସ୍ମରଣକୁ ଆସୁଛି ଗୋଦାବରୀ ନଦୀ ତୀରରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରାୟ ରାମାନନ୍ଦଙ୍କୁ ପ୍ରଶ୍ନ ପଚାରି ଚାଲିଛନ୍ତି। ସେ ଯାହା ଉତ୍ତର ଦେଉଛନ୍ତି, ପୁଣି କହୁଛନ୍ତି ତାପରେ କ'ଣ ଅଛି କହ, ପୁଣି କହ ଆର ରାୟ, ତାପରେ କ'ଣ ଅଛି କହ, ତାପରେ କ'ଣ ଅଛି କହ। ଯେତେବେଳେ ରାଧାକୃଷ୍ଣ ପ୍ରେମ ଭକ୍ତି ନିକଟରେ ପହଞ୍ଚିଲେ ରାୟ ରାମାନନ୍ଦ କହିଲେ, ମହାପ୍ରଭୁ ଆଉ ମୁଁ କିଛି କହିପାରିବି ନାହିଁ, କାରଣ ଇଏ ବଚନର ବିଷୟ ନୁହେଁ, ବଚନର ବିଷୟ ନୁହେଁ, ବଚନର ବିଷୟ ନୁହେଁ।